ଢେଙ୍କାନାଳ ପୌର କାର୍ଯ୍ୟାଳୟ ଘେରିଲେ କିନ୍ନର। ଗୋଟିଏ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟରେ 2 ଜଣ ଇନଚାର୍ଜ ନିଯୁକ୍ତି ଓ କିନ୍ନରଙ୍କ ଦ୍ୱାରା ପରିଚାଳିତ ପ୍ଲାଣ୍ଟକୁ ଫେରାଇବା ଦାବିରେ 10ରୁ ଅଧିକ କିନ୍ନର କରିଛନ୍ତି ଜୋରଦାର ଆନ୍ଦୋଳନ।
ତାତିଲେ କିନ୍ନର, ଘେରିଲେ ଢେଙ୍କାନାଳ ପୌର କାର୍ଯ୍ୟାଳୟ। ସହରର ମହିଷାପାଟଠାରେ ଏମ୍ସିସି ସେଣ୍ଟରରେ କିନ୍ନରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କିଛି ମାସ ହେବ ସେହି ପ୍ଲାଣ୍ଟକୁ ବନ୍ଦ କରି ଆଉ ଏକ ନୂତନ ପ୍ଲାଣ୍ଟ ଖୋଲାଯାଇଛି। ଏହାର ପ୍ରତିବାଦରେ କିନ୍ନରମାନେ ପୌର କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଥିଲେ।
ଆମେ କିନ୍ନରମାନେ କାମ କରୁଛୁ 5 ଜଣ। ତା ବାଦେ ମ୍ୟୁନିସିପାଲିଟି ତାଙ୍କର ୱାକର ହିସାବରେ ସେ ପୁଅ ପିଲା 4 ଜଣ, ଝିଅ ଲେଡ଼ିଜ୍ ଜଣେ ରଖିଛନ୍ତି। ସେଥିପାଇଁ ଆମର କହିବା କଥା, ଆଜିକ 3 ଦିନ ହେବ ମିଟିଂ ହେଇଥିଲା ଯେ ଇଓ ଆମର ଯିଏ ନୂଆ ଇଓ ଆସିଛନ୍ତି, ସେ ଇଓ ସାର୍ କହିଲେ ଯେ ପିଲାମାନେ ତମେ ଯେଉଁ ଯେତିକି ଯେ କାମ କର, ଯେତିକି MRP ଆସିବ ବା ଯେତିକି ଅଳିଆ ଗଦର ଯାହା ବିକ୍ରି ହେବ, ସେଥିରୁ ତମେ ଯାହା ବିକ୍ରି କରି ଖର୍ଚ୍ଚ କରିବ, ସେଇ ବାଦ ତମେ ଯାହା ପଇସା ମିଳେ ସେଇ ପଇସାରେ ତମେ ଉପକୃତ ହେବା ବା ତମେ ନେବ। ଆଉ ମ୍ୟୁନିସିପାଲିଟିରୁ ଟଙ୍କାଟେ ପଇସା ତମକୁ ଦିଆଯିବ ନାହିଁ।
ଆମର କହିବାର କଥା ହେଉଛି ଯେ ଆମ ପ୍ଲାଣ୍ଟ ଟୋଟାଲି ଚାଲୁନି। ଆମେ ଆସିକି ଏଇଠି ଶୁଣିବା ପାଇଁ ଆମ ପ୍ଲାଣ୍ଟ ଚାଲୁନି ବୋଲିକା, ନୂଆ ପ୍ଲାଣ୍ଟ ଚାଲୁଛି। କେତେ ଦିନରେ ଚାଲୁନି ବୋଲି ଆମେ ଜାଣିନୁ ସାର୍। ଆମେ ଶୁଣିଲୁ ପ୍ଲାଣ୍ଟ ତୁମ ଚାଲୁନି, ବନ୍ଦ। ଆମ ପ୍ଲାଣ୍ଟ ଇଏ ଅଛି, ଚାଲୁଛି ନର୍ମାଲ ହିସାବରେ। ଯେତିକି ଅଳିଆ ହେଉଛି, ଯେତିକି MRP ଜିନିଷ ହେଉଛି, ସବୁ ନୂଆ ପ୍ଲାଣ୍ଟକୁ ଯାଉଛି। ତ ଗୋଟେ ପ୍ଲାଣ୍ଟରେ 2 ଜଣ ଇନଚାର୍ଜ ଅଛନ୍ତି। ଗୋଟେ ଟିଜିକି ତୁମେ ଇନଚାର୍ଜ କଲ, ଗୋଟେ ଲେଡ଼ିଜ୍କି ଇନଚାର୍ଜ କରିଛ। ସେ ମ୍ୟୁନିସିପାଲିଟି ତାଙ୍କୁ ରଖିଛି, କେଉଁ ଲେଡ଼ିଜ୍ ଆମେ ଜାଣିନୁ। ସେ ଆମ ସହିତ ଏଠି କାମ କରୁଛନ୍ତି ଲେଡ଼ିଜ୍ ଜଣେ। ଯେ ଠିକ୍ ଅଛି, ଯେ ଗୋଟେ ପ୍ଲାଣ୍ଟରେ 2 ଜଣ ଇନଚାର୍ଜ କେଉଁ ପ୍ଲାଣ୍ଟରେ ଅଛନ୍ତି, ଟିକେ ଆମକୁ ଆପଣ ଦେଖାନ୍ତୁ।
ପୁରୁଣା ପ୍ଲାଣ୍ଟ ସହ ନୂତନ ପ୍ଲାଣ୍ଟ କାର୍ଯ୍ୟକାରୀ ହେଉଥିବା ବେଳେ ଆଉ ଜଣେ ଇନଚାର୍ଜକୁ ନିଯୁକ୍ତି କରାଯାଇଛି। ଗୋଟିଏ ପ୍ଲାଣ୍ଟରେ କିଭଳି 2 ଜଣ ଇନଚାର୍ଜକୁ ନିଯୁକ୍ତି ଦିଆଯାଇଛି, ସେ ନେଇ ପ୍ରଶ୍ନ କରିଛି କିନ୍ନର ସଂଘ। ନୂଆ ନିଯୁକ୍ତି ପାଇଥିବା ମହିଳା ଇନଚାର୍ଜ କିନ୍ନରମାନଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ କରିଛି କିନ୍ନର ସଂଘ। ଏପଟେ ନଗରପାଳ କହିଛନ୍ତି, ସେମାନଙ୍କୁ କାମରୁ ଛଟେଇ କରାଯାଉ ନାହିଁ। କିନ୍ନରମାନଙ୍କୁ ଆଲୋଚନା ପାଇଁ ଡକାଯାଇଥିବା କହିଛନ୍ତି ନଗରପାଳ।
ତାଙ୍କ ଉପରେ ଦେଖନ୍ତୁ, ତାଙ୍କୁ ଯେଉଁ ପ୍ଲାଣ୍ଟ ସବୁ ଦିଆହେଇଛି କାମ କରିବା ପାଇଁ, ସେ କାମ ଠିକ୍ସେ କରୁନାହାନ୍ତି, ମେସିନ୍ ବି ଖରାପ କରିକି ପକାଇ ଦେଉଛନ୍ତି। ସେଥିପାଇଁ ଅଫିସର ମିଟିଂ ଡକେଇଥିଲେ, ଯିଏ ଯେତିକି କାମ କରିବ ସେଇ ଅନୁସାରେ ତାକୁ ଦରମା ଦିଆଯିବ। ସେ ସେଇଥିପାଇଁ ମୋ ପାଖକୁ ଆସିଥିଲେ ଦେଖା କରିବା ପାଇଁ। ଆମର ଯେଉଁ ଅଳିଆରା ସବୁ ଯାଉଛି, ଓଦା ଅଳିଆ, ଶୁଖିଲା ଅଳିଆ ଯାଉଛି, ସେମାନେ ସେଠି ବଛାବଛି କରୁଛନ୍ତି, ଖତ ତିଆରି ହେଉଛି। ବାକି ଯେଉଁ ପଲିଥିନ୍ ଅଛି, ପ୍ଲାଷ୍ଟିକ୍ ପଟି, ଏରା ସବୁ ଚେଞ୍ଜ ହେଇକି ସବୁ ବିକ୍ରି ହେଉଛି। MCC plant ଯେଉଁ ଅଛି, ସେଟା କ'ଣ ହେଉଛି କି ଆମର ଏଇ ଯେଉଁ ଜିନିଷ ସବୁ ବିକ୍ରି ହୁଏ, ତା'ର ପଇସା ଯେଉଁ ବାହାରେ, ତା ଦେହରେ ସେମାନେ ଗ୍ଲୋଭ୍ସ, ପାଇପ୍ ଆଉ କଡ଼େଇ ଏଇସବୁ ଜିନିଷ କିଣିଲା ପରେ ଯେତିକି ପଇସା ବଳିବ, ତାକୁ ଆଣିକି ମ୍ୟୁନିସିପାଲିଟି ଅଫିସରେ ଡିପୋଜିଟ୍ କରିବେ।
ଏମାନଙ୍କର ସମସ୍ୟା କିଛି ନାହିଁ। ଆଉ ଏମାନଙ୍କୁ ଜଷ୍ଟ ରୁଟିନ୍ ଯେଉଁ ଆମର ଅଫିସିଆଲ ରିଭ୍ୟୁ, ସେ ରିଭ୍ୟୁରେ ଏମାନଙ୍କୁ ଡକାଯାଇଥିଲା। ଆମର ମ୍ୟୁନିସିପାଲିଟି ଓନ୍ ଫଣ୍ଡରୁ ଦରମା ଯାଉଛି, କିନ୍ତୁ ପ୍ଲାଣ୍ଟରୁ ପ୍ରଫିଟ୍ ଆସୁନି। ହ୍ୱେରାଜ୍ ସଫିସିଏଣ୍ଟ ଆମର ମ୍ୟାଟେରିଆଲ ଯାଉଛି, ଇନପୁଟ୍ ହେଉଛି, ମାନେ ଭିତରକୁ ଯାଉଛି, କିନ୍ତୁ ତା'ର ଯେଉଁ ସାରର ହିସାବ କିତାବ ଏମାନେ ପ୍ରପରଲି ଦେଉନାହାନ୍ତି କି ଡିପୋଜିଟ୍ ହେଉନି। ତେଣୁ ମୁଁ ସେଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ପ୍ରତି ପ୍ଲାଣ୍ଟ ୱାଇଜ୍ ଆକାଉଣ୍ଟ ଖୋଲାଗଲା। ତାଙ୍କୁ କୁହାଗଲା ଯେ ତୁମେ ସବୁ ଆକାଉଣ୍ଟରେ ଡିପୋଜିଟ୍ କରିବ।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।